ନାଁକୁ ନେଇ ଉଗ୍ରରୂପ ନେଲା ଦୁଇ ଗାଁର ସୀମା ବିବାଦ। ଖଣ୍ଡଯୁଦ୍ଧ, ପୋଡ଼ାଜଳା, ଭଙ୍ଗାରୁଜା ଆଉ ଅନେକ ହୋଇଛନ୍ତି ଲହୁଲୁହାଣ। ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର ଏବଂ କୋଟପଲ୍ଲା ବଜାରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦୀର୍ଘଦିନ ହେବ ଦୁଇ ଗାଁର ସୀମା ବିବାଦ ସହିତ ବଜାରରେ ନାମ ଫଳକକୁ ନେଇ ଉଭୟ ଗ୍ରାମବାସୀ ହୋଇଛନ୍ତି ମୁହାଁମୁହିଁ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କ ସହିତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ନିଜେ ଖୋର୍ଦ୍ଧା ଏସ୍ପି, ଏଡିଏମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ଦୁଇ ଗାଁ ଭିତରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଜାରି ରହିଛି।
ହଁ, ମୁଁ ହେଉଛି ଏ କୋଟପଲା ଗ୍ରାମର ରୀତାରାଣୀ ଲେଙ୍କା। ଆମ କାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା। ଆମେ ଡଙ୍ଗା ଭସାଇବାକୁ କିଛି ଜଣ ସ୍ତ୍ରୀ ଲୋକ ଯାଉଥିଲୁ। ଯିବା ଭିତରେ ସେମାନେ ସବୁ ପର୍ବତୀ ଗୁଡ଼ାଟେ ଠିଆ ହେଇଥିଲେ, ଆମକୁ ଟେକା ମାରିଲେ। ଟେକା ମାରିବାରୁ ତାଙ୍କ ଓସ୍ତପୁର ପିଲାମାନେ ଟେକା ମାରିବାରୁ ଆମେ ସବୁ ପ୍ରତିବାଦ କଲୁ ଯେ କାହିଁକି ଟେକା ମାରୁଛ ନା ତୁମେ କାହିଁକି ଆମ ଗାଁ ଦେଇକି ଯାଇଛ? ମୋତେ ଟେକା ମାରିଲେ। ମୁଁ କହିଲି, ମୁଁ ପଚାରିଲି ମାନେ ଆମ ଦିଅର ଜଣେ ଯାଇଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଏମିତି କ'ଣ ଟେକା ମାରୁଛନ୍ତି? ସେଠୁ ପ୍ରତିବାଦ କଲେ, କାହିଁକି ଟେକା ମାରୁଛ? ତାଙ୍କୁ ଗୋଟେ ପାହାଡ଼ ଧରିକି ପିଟିଦେଲେ। ପିଟି ଦେବାରୁ ସେମାନେ ସେଠୁ ଆସିଲେ, ଆମେ ପ୍ରତିବାଦ କଲେ, ସେ ମାନିଲେନି, ଆମକୁ ମରାମରି କଲେ। ଆମେ ଘରକୁ ଆସିଲୁ, ଗାଁ ଲୋକଙ୍କୁ କହିଲୁ, ଗାଁ ଲୋକମାନେ ସେମାନେ ସେଠିକି ଗଲେ। ଯିବାରୁ ସେମାନେ ସବୁ ସିଆଡ଼ୁ ଇଆଡ଼ିକି ଆସିଛନ୍ତି। ଆଉ ପୁରୁଷ ଲୋକ ଆସିକି ସବୁ କ'ଣ କଲେ, ବମ୍ ଗୋଟେ ଗୋଟେ ଫୋପାଡ଼ିଲେ। ବମ୍ କେମିତି ପକେଇଲେ, ତାଙ୍କ ଦୋକାନରେ ପଡ଼ିଲା, ତାଙ୍କ ଦୋକାନ ଜଳିଲା। ଏମାନେ ସେମାନେ ସେଠୁ କେତେ ଜଣ ପୁରୁଷ ଲୋକ ଆମ ଗାଁକୁ ଗଲେ। ଯିବାରେ ସେମାନଙ୍କୁ ପ୍ରତିବାଦ ପୁଣି କଲେ, କହିଲେ କାହିଁକି ଏମିତି ମାଡ଼ଗୋଡ଼ି କରିବାକୁ ଆଗେଇ ଆସିଛ? ଏରା ସେମାନେ ମନା କଲେ, କହିଲେ ଆମେ ବାଡ଼େଇବୁ, ଆମେ ବାଡ଼େଇବୁ, ତମେ କାହିଁକି ଆମ ଏରିଆ ଦେଇକି ଯାଉଛ କରୁଛ? ଏମିତି କହିବାରୁ ଆମେ ସେଠୁ ଠିଆ ହେଇଛୁ। ସେମାନେ ପଥର, ଟେକା, କାଚ ପକେଇଲେ ଆମ ଉପରକୁ।
ମୋ ନାଁ ହାରଦେ। କ'ଣ ଆଜ୍ଞା କହିବି, ଇଏ ଫାଷ୍ଟ ଗଣ୍ଡଗୋଳ ଆଙ୍କର ଯେଉଁ ଆରମ୍ଭ ହେଲା, ଯେଉଁ ବୋର୍ଡ଼ ସବୁ ଲେଖା ହେଲା କି ଓସ୍ତପୁରିଆ କହିଲେ ଆମ ମୌଜାରେ ତମେ ବୋର୍ଡ଼ ପୋତ ନାହିଁ। କୋଟପଲିଆ କହିଲେ ଯେ ଆମେ ଆମର ଆଗରୁ ରେକର୍ଡ଼ ଅଛି, ଆମେ କୋଟପଲା କୋଟପଲା ଡାକୁଛନ୍ତି, ଆମେ ବୋର୍ଡ଼ ପୋତିବୁ। ହେଇଠୁ ତାଙ୍କର ଆରମ୍ଭ ହେଇକି ଲେଖାଲେଖି ହେଇଥିଲା। ଆଉ ଅଫିସର ସବୁ ଆସିଥିଲେ, ଜଗିଥିଲେ, ଗୋରେଇ କ୍ୟାମେରା ଚାରିଆଡ଼େ ଲଗେଇଥିଲେ, ହେଇରା ସବୁ କାଟି କୁଟିକି ନେଇଗଲେ। ଲଗେଇଥିଲେ ଏ ଦାଶରଥି ଦୋକାନଟାକୁ ସିଏ ଭାଙ୍ଗି ଦେଇଥିଲେ ଓସ୍ତପୁରିଆ। ତାଙ୍କର ବାବୁ ଥିଲେ ପୋଲିସ ବୋଲି ତାଙ୍କୁ କଟୁନଥିଲା, ବାବୁ ଗଲେ ହାରି। ସେ ଆଜି ତ ଉଠିଲେ ସବୁ, ଆଉ ଆଜି ଉଠିକି ଏ କାମ କରିଛନ୍ତି, କିନ୍ତୁ ବୋର୍ଡ଼ ଯୋଗୁଁ ତାଙ୍କର ନାଗିଛନ୍ତି, ନହେଲେ ଆଉ ଗାଁ ଗଣ୍ଡଗୋଳ ନୁହଁ କି କାହା ସାଥିରେ କରି ଝଗଡ଼ା ନୁହଁ।
ବର୍ତ୍ତମାନ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଯେମିତି କୁଟପଲା ଥିଲା ଏବଂ ସେଇ ଯେଉଁ ଆମର ପଡ଼ୋଶୀ ଗ୍ରାମ, ତାଙ୍କର ତମ ଆଧାର କାର୍ଡ଼ ଦେଖିବେ, ତାଙ୍କ ଆଧାର କାର୍ଡ଼ ମଧ୍ୟ କୋଟପଲା। ତେଣୁ ସେମାନେ ଏବେ ଯେଉଁ କୌଣସି କାଗଜପତ୍ର ବି ଭଲ ମନ୍ଦ କରୁଛନ୍ତି, ସେମାନେ ତାଙ୍କ ବାୟୋଡାଟା ବାଘମାରୀ ଏବଂ ପିନ୍ 7521, ସେମାନେ ଲେଖୁଛନ୍ତି 752038। ତେଣୁ ପ୍ରତ୍ୟେକ ଜିନିଷର ମିଛର ସାହାରା ନେଇ ସେମାନେ ଦୁଇ ଗାଁ ଲୋକଙ୍କୁ ବୋକା ବନେଇ ଏ କଳହଟା ତିଆରି କରୁଛନ୍ତି, କାରଣ ତାଙ୍କର ଫାଇଦା ପାଇଁ। ତେଣୁ ପ୍ରଶାସନକୁ କହୁଛୁ, ଯେଉଁ ଜିନିଷ କରୁଛି ସେ ତୁରନ୍ତ ତାକୁ ଇନଭେଷ୍ଟିଗେସନ କରି ପ୍ରକୃତ ସ୍ଥାୟୀ ସମାଧାନ କରାଗଲେ ଦୁଇ ଗାଁ ଲୋକ ଶାନ୍ତି ରହିବେ। ଏଇ ଯେଉଁ ଲୋକମାନେ ଏଇ କଳି ସେ ତାଙ୍କର ପ୍ରକୃତ ଲୋକ ଧରା ପଡ଼ିବ। ଦୁଇ ଗାଁ ଭିତରେ ଆଜ୍ଞା କିଛି କଳ ନାହିଁ।
ତେବେ ରାତିରେ କେହି ଦୁର୍ବୃତ୍ତ ଗାଁର ବଜାରରେ ଥିବା ନାମଫଳକ ନେଇଯିବାରୁ ସକାଳୁ ଦୁଇ ଗାଁର ଲୋକମାନଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ଉଗ୍ରରୂପ ନେଇଛି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳରେ ବିଏନ୍ଏସ୍ ଧାରା 163 ବଳବତ୍ତର ରହିଛି ବୋଲି ପ୍ରଶାସନ ଦ୍ୱାରା କୁହାଯାଇଛି।
ଆଜ୍ଞା, କିଛି ନାହିଁ, ପାଖାପାଖି ସିଏ ବିବାଦରେ ଆରମ୍ଭ ଆଜ୍ଞା ଆମର ଆରମ୍ଭ କରୁଛନ୍ତି। ଗୋଟେ ଲୋକ ଜଣ ଲୋକଙ୍କୁ ବାରମ୍ବାର ଶୋଧିଲା ପରେ, ବାରମ୍ବାର ଆକ୍ଷେପ କରିକି କହିଲା ପରେ ଆମେ କ'ଣ ଆଜ୍ଞା କରିବୁ? ଆମେ ବଜାର ଉପରେ ରହୁଛୁ, ଘର ଆମର ବଜାର ଉପରେ। ସିଏ ରାତି 10ଟା 11ଟା ବେଳକୁ ମଦ ଖାଇକି ବାରମ୍ବାର ଶୋଧିବେ। ବାରମ୍ବାର ବି ଆମେ ଭିଜୁଆଲ୍ ଦେଇଛୁ। ପୂର୍ବ ଦିନରେ ବି ଆମେ କଲେକ୍ଟରଙ୍କ ଆଗରେ ଧାରଣାରେ ବସିଥିଲୁ ଭିଜୁଆଲ୍ ନେଇକି। ଆମ ବୋର୍ଡ଼ ଲିଭେଇଲେ, କଳା ବୋଳିଲେ, ପୁଣି ବାରମ୍ବାର ଆମକୁ ଶୋଧିବେ, ଦୋକାନ ଆଗରେ ଆମର ଆସିକି ହୋ ହାଲା କରିବେ। ଆମେ କେତେ ଦିନ ସମ୍ଭାଳିବୁ? ବଜାର ଉପରେ ଆମର ଘର, ଆମ ମା ଭଉଣୀ ଧରିକି ଆମେ ରହୁଛୁ। ଅଭାଷା ଭାଷା କି ମଦ ଖାଇକି ଡେଲି ଶୋଧିବେ। ତାର ଭିଜୁଆଲ୍ ଦେଲୁ, ଏଫଆଇଆର୍ ଦେଲୁ, ଏପର୍ଯ୍ୟନ୍ତ ପ୍ରଶାସନ କିଛି ବୁଝିଲେନି। ଆଜ୍ଞା, କ'ଣ ଆମେ କରିବୁ? ପ୍ରଶାସନ କ'ଣ ଆଉ ବୁଝୁଛନ୍ତି, କ'ଣ କରୁଛନ୍ତି? ସେ ଯାହା କରିବେ ଆମ ହାତରେ ଏବେ ଯାହା ଆମେ କରିବୁ, ଆଉ କ'ଣ କରିବୁ ଆଜ୍ଞା?
ତ ସ୍ଥିତି ଉପରେ ଆମେ ଏବେ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ଦେଖୁଛୁ କେମିତି ନର୍ମାଲସି କେତେ ଶୀଘ୍ର ଫେରି ଆସିବ ଏବଂ ଯାହା ଆବଶ୍ୟକ ପଦକ୍ଷେପ ଆମେ ଗ୍ରହଣ କରିବୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମେଣ୍ଟେନ୍ କରିବା ପାଇଁ। ହଁ, ଆମେ ସ୍ଥାୟୀ ସମାଧାନ କରିବା ପାଇଁ ହିଁ ଆଗରୁ ବି ଉଦ୍ୟମ ହେଇଥିଲା। ଆମ ପ୍ରଶାସନ ସବୁବେଳେ ବି ଉଦ୍ୟମ କରୁଛି ଯେ ଭାଇଚାରା ମେଣ୍ଟେନ୍ ରହୁ, ଦୁଇ ଗାଁର ଲୋକମାନେ ଶାନ୍ତିରେ ତାଙ୍କର ସହାବସ୍ଥାନ କରନ୍ତୁ। ତେଣୁ ପୁଣି ଥରେ ଆମେ ପୁଣି ଦୁଇ ପକ୍ଷର ଲୋକଙ୍କୁ ନେଇ ତାଙ୍କୁ ବୁଝେଇବୁ, ଶାନ୍ତି କମିଟି କରିବୁ ଏବଂ ଯେଉଁମାନେ ବି ଏମିତି ଇନସିଡେଣ୍ଟ କରୁଛନ୍ତି ତା ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଖୋର୍ଦ୍ଧାରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।